ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ଆସିବ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଜମି ସମସ୍ୟା ଦୂର କରାଯିବ। ଜମି ସମସ୍ୟା ନେଇ ସମସ୍ତ ବିଭାଗ ସହିତ ଆଲୋଚନା ଚାଲିଛି। ପୁରୀରେ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସମସ୍ୟା ଦୂର କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ପୁରୀରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜମିଜମା ସଂକ୍ରାନ୍ତ ବୈଠକରେ ଏହା ଉପରେ ଆଲୋଚନା କରାଯାଇଛି। ଜିଲ୍ଲାପାଳ, ତହସିଲଦାର ଜମି ସମସ୍ୟାର ବିବରଣୀ ବିଭାଗୀୟ ମନ୍ତ୍ରୀଙ୍କୁ ଦେବେ। ଡିସେମ୍ବର ମଧ୍ୟଭାଗରେ ବିଭିନ୍ନ ବିଭାଗ ବୈଠକରେ ସାମିଲ ହେବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୁରୀ ଜିଲ୍ଲା ଏବଂ ସହରରେ ଜମି ସମସ୍ୟା ଉପରେ ପୁଣି ଆସନ୍ତା ମାସରେ ଆଲୋଚନା କରାଯିବ। ପୁରୀରେ ଜବରଦଖଲ ଥିବା ଜମିକୁ 2 ମାସ ମଧ୍ୟରେ ସରକାରଙ୍କ ଖାତାକୁ ଆଣିବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଜାଗାରେ ପାହାଡ଼ ଜମିର ସମସ୍ୟା ଦେଖିବାକୁ ମିଳୁଛି। 40% ଲୋକଙ୍କ ନିକଟରେ ରହିବାକୁ ଜମି ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ବହୁତ ଜାଗାରେ ଜମିଜମା ମାମଲାର ଯେଉଁ ସେଟଲମେଣ୍ଟ, ବନ୍ଦୋବସ୍ତ ବୋଲି କହନ୍ତି, ସେ ବନ୍ଦୋବସ୍ତ ଭୁଲ ବନ୍ଦୋବସ୍ତ କାରଣରୁ ଲୋକେ ଆଜି ପର୍ଯ୍ୟନ୍ତ ଅଜା ଦୌଡ଼ୁଥିଲେ, ବାପ ଦୌଡ଼ିଲା, ଏବେ ପୁଅ ଦୌଡ଼ୁଛି କୋର୍ଟ କଚେରୀକୁ ସମାଧାନ ପାଇଁ। 40% ଓଡ଼ିଶାର ଲୋକ ଯେଉଁମାନଙ୍କ ପାଖରେ ଖଣ୍ଡେ ଜମି ମଧ୍ୟ ନାହିଁ ନିଜସ୍ୱ ବାସଗୃହ ନିର୍ମାଣ କରିବା ପାଇଁ। ଯଦି ପଟ୍ଟା ଦେଖିବେ, ଯେଉଁମାନେ ଲ୍ୟାଣ୍ଡ ହୋଲ୍ଡର, ସେମାନଙ୍କର କଲମ ଟୁରେ ଯେଉଁଥିରେ ପ୍ରଜାର ନାଁ ଥାଏ, ସେ ପ୍ରଜାର ନାଁ ଆଜି ମଧ୍ୟ ଅଜାର ନାଁରେ ଅଛି। ଅଜାଙ୍କର କେବେଠୁ ଦେହାନ୍ତ ହେଇଗଲାଣି, ନୂଆ ପିଢ଼ି ନାଁରେ ପଟ୍ଟା ସଂଶୋଧନ ହେଇନାହିଁ। ଇଏ ସମସ୍ତ ସମସ୍ୟାକୁ ସମାହିତ।